ହେଉଛି ଭିଡ଼ିଓ।
କହି କହି ଚାଲ।
ଚାଲନ୍ତୁ, ଆମେ ଅପରତି ଗାଁ ଭିତରେ ପଶି ବର୍ତ୍ତମାନ ଆମେ ରୋଡ଼ ପାର ହେଇଗଲୁ। ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରିସାରିଛୁ ଆଉ ଅପରତି ଗାଁକୁ ଏଣ୍ଟ୍ରି କଲୁ। ଲେଖା ହେଇଛି। ଚାଲିଲା, ଆମେ ପହଞ୍ଚିଗଲୁ ପ୍ରଜ୍ଞା ଟ୍ୟୁଟୋରିଆଲ। ଆଉ ଅବିକା ବର୍ତ୍ତମାନ ଅଛୁ ଗାର୍ଲସ ହାଇସ୍କୁଲ, ଶିଶୁ ମନ୍ଦିର।
ସବୁ ପୁରା କଭର କରିବ ନା।
Post office.
ଉପରେ ରଖ, ଉପରେ ରଖ।
ବର୍ତ୍ତମାନ ଆମେ କଲେଜ ଛକ।
କଲେଜ ଛକ।
ସାଇଡ୍ରେ।
ସାଇଡ୍ରେ ଆମେ ଆସିଛୁ ମାଛ ମାର୍କେଟ।
ଶୁଖୁଆ ସାହି।
ମାଛ ମାର୍କେଟ, ଶୁଖୁଆ ସାହି ନା, ମାଛ ମାର୍କେଟ।
ପେପେଡ଼େ ପେପେଡ଼େ ପେପେଡ଼େ।
ରାସ୍ତା ବହୁତ ଖରାପ ଏଇଟା।
ବର୍ତ୍ତମାନ ରାସ୍ତା ଦେଖୁଛନ୍ତି, ସରକାରର ସହାୟତା କିଛି ନାହିଁ ରୋଡ଼କୁ।
ଧଡ଼ଧାଡ଼ ଧଡ଼ଧାଡ଼ ଭଡ଼ଭାଡ଼ ସବୁ।
ଦେଖୁଛନ୍ତି ରୋଡ଼ଟା ତ।
ମାନେ ଏତେ ଖରାପ ରାସ୍ତା, ଏତେ ଖରାପ ରାସ୍ତା ଜୀବନରେ ଦେଖିନା। ବହୁତ ଖରାପ ରାସ୍ତା, ବହୁତ।
ନାଇଁ ଭାଇ, ଏଇଟା ଟିକେ ଅଛି, ସେପଟ ରାସ୍ତାଟା ପୁରା ଧୋତେଡ଼ିଆ ହେଇଯାଇଛି।
ନାଇଁ, ଏଇ ଜାଗା ତ ଠିକ ଅଛି, ଇଆଡ଼ୁ ଆଗକୁ ଟିକେ ବାହାରି ଖରାପ।
ସମ୍ଭାଳିଲେ ହେଲା।
ବର୍ଷା ହେଲେ ରାସ୍ତାରେ ଆସିବାଟା ମହା କଷ୍ଟ।
ବହୁତ କଷ୍ଟ। ବର୍ତ୍ତମାନ ଆମେ ରେଲୱେ କ୍ରସିଂକୁ କ୍ରସ୍ କରିବାକୁ ଯାଉଛୁ। ବର୍ତ୍ତମାନ ସତର୍କତା।
ଓ।
ପାଣି ଚଢ଼ିଗଲା ଆମ ଉପରେ।
ମାନେ ଏଇ ରାସ୍ତାଟା ଏତେ ଖରାପ ଯେ ବର୍ଷାରେ ଯାଇ ହବନି।
ବର୍ତ୍ତମାନ ରେଲୱେ କ୍ରସିଂ କରିବା ପାଇଁ ଆମେ ରେଡ଼ି ହେଇଛୁ। ହାଏ ଗାଇସ୍, ଦେଖାଯାଉ କୋଇଲା ଚୋର, କୋଇଲା ଚୋର।
କୋଇଲା କା ଖଦାନ।
ଇ ଭାଇରେ!
ଖାତ।
क्या हो गया? हमारा गाड़ी टूट गया यार।
ଆରେ ଓଡ଼ିଆ କହ, ଓଡ଼ିଆ, ହିନ୍ଦୀ ପିଲା ନୁହେଁ।
ଭାଇ, କେମିତି ଗାଡ଼ି ଚଲାଉଛ?
ଆରେ କ'ଣ କରିବା, ଟ୍ରେନ୍ ଲାଇନ୍ ତ ବାଜିବ ତ।
ଚାଲ ସିଧା ଭାଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ବିଶ୍ୱନାଥପୁରର ସତ୍ସଙ୍ଗ।
ବିଶ୍ୱନାଥପୁର। ବିଶ୍ୱନାଥପୁରର ମେନ୍ ରୋଡ଼ରେ ଆମେ ଅଛୁ ଏବେ।
ଏବେ ଚିନି ଫ୍ୟାକ୍ଟ୍ରି ପାଖାପାଖି ପହଞ୍ଚିଗଲୁ। ବର୍ତ୍ତମାନ Sugar factory.
ଚିନି ଫ୍ୟାକ୍ଟ୍ରି ଦେଖେଇ ଦିଅନ୍ତୁ। Sugar mill.
Sugar culture mill. ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଶ୍ୱନାଥପୁରର ଛୋଟ ଛୋଟ ଗାଁ ଚାଳ।
ଏ ବିଶ୍ୱନାଥପୁର, ବିଶ୍ୱନାଥ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖକୁ।
ଓ।
ପାଣି ଏଠି ବହୁତ, ଏ ରାସ୍ତା ବହୁତ ଖରାପ।
ରୋଡ଼ ଆମର ବହୁତ ପରିଷ୍କାର। ପିଲାମାନେ ଆମର ଖେଳୁଛନ୍ତି।
ଏଇଠୁ ଟିକେ ଭଲ ରୋଡ଼ ପଡ଼ିବ ବୋଲି ଆଶା।
ଆଶା ନାହିଁ, ପଇଲା ତ ଭଲ। ପାଣି ଓ ପଡ଼ିଗଲା। ଦେଖାଯାଉ, ଆଗରେ ଆମର ଜଣେ ଭାଇ ଯାଉଛନ୍ତି, ତାଙ୍କୁ ଟିକେ ପଚାରିବା। ଯୋଡ଼େ ଚିହ୍ନା ଜଣା। ବର୍ତ୍ତମାନ ଆମେ ଟର୍ନିଂ ବୁଲିବାକୁ ଯାଉଛୁ ସତର୍କତାରେ। ସେପଟେ ରେଲୱେରେ ଆସିବାକୁ ବାଜିଲା ଆମର। ସଟଡାଉନରେ ବି ଦୋକାନ ଖୋଲା ଅଛି, ଦେଖନ୍ତୁ ଦୋକାନ।
ଆମେ ଏବେ
ସରକାର ନିୟମ କେହି ମାନୁନାହାନ୍ତି।
ଶନି ମନ୍ଦିର ପଟେ ପଳେଇବା।
ଆଉ ବର୍ତ୍ତମାନ ସ୍କୁଲ ଦେଖନ୍ତୁ,
ଭିଡ଼ିଓ ଚାଲିଛି ତ ଭିଡ଼ିଓ ନାଇଁ। ହଁ, ତ ସିଧା ଦେଖ ଆଗକୁ ପୁରା ଫ୍ରଣ୍ଟ ରହିବ କ୍ୟାମେରାଟା। ତ କ'ଣ ଗୋଟେ କହିବାର ଥିଲା, ଏଇ ରାସ୍ତାଟା ବହୁତ ଭଲ।
ହଁ, ଏଇଟା ବର୍ତ୍ତମାନ ନୂଆ ରୋଡ଼ ସରକାରୀ ସାଙ୍କସନ୍ କରିଥିଲା ତ, ବର୍ତ୍ତମାନ ମାସେ ତଳେ ରୋଡ଼ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ ଏଇ ରୋଡ଼ ସାଇଡ଼୍।
ହଁ, ଏଇଟା ଆପଣମାନଙ୍କୁ ଲାଗିବ ଗୋଟେ ଖେଳ ପଡ଼ିଆ, ପ୍ରାଇଭେଟ୍ ଜାଗାଟା, ଗାଡ଼ି ରଖିବା ପାଇଁ କେବଳ ତିଆରି।
ବର୍ତ୍ତମାନ ଆମର ସାଇକେଲରେ ଯାଉଛୁ ଘର।
ଗଲା ଟାଇମ୍ ଶନି ମନ୍ଦିରଟା ଟିକେ ଦେଖେଇଦବ। ବ୍ରିଜଟା ଦେଖ। ବ୍ରିଜଟା ଦେଖ, ବ୍ରିଜଟା, ବ୍ରିଜ, ବ୍ରିଜ।
ଦେଖନ୍ତୁ ବ୍ରିଜ୍, ସରକାର। ଆମେ ବ୍ରିଜ୍ ତଳେ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆଗରେ ଗାଡ଼ି ଗୋଟେ ସ୍କର୍ପିଓ ଠିଆ ହେଇଛି। ଦେଖନ୍ତୁ ଶନି ମନ୍ଦିର ଦେଖିବେ। ଆମେ ରେଲୱେ କ୍ରସିଂ କରିବାକୁ ଯାଉଛୁ ଆଉ ଗୋଟିଏ।
ଦେଖି ଯାଉ ରେଲଟା।
ଏଠି ଟିକେ ସତର୍କତା ରହିଲା, ସେପଟେ ସତର୍କ ରହିଲାନି, ବାନ୍ଧିଲା। ବର୍ତ୍ତମାନ ଇଞ୍ଜିନ୍ ଅଫିସ୍ ଦେଖନ୍ତୁ।
ଇଞ୍ଜିନ୍ ଅଫିସ୍, ଏଠି ସବୁ ମାଲ ରୁହେ।
ମାଲ ରୁହେ। ଏଇଟା ଇଞ୍ଜିନ୍ ଅଫିସ୍ ମାନେ କ'ଣ ଭାବୁଛନ୍ତି, କ'ଣ ପଇସା ଦେବା ପାଇଁ? ନାଇଁ ନାଇଁ ନାଇଁ, ଏଇଟା ଆମର ଖାଲି ଜିନିଷ ପତ୍ର ରହୁଛି। ଆଉ ପାଇପ୍ ଲାଇନ୍ ନୂଆ କାମ ହେଇଛି, ଦେଖନ୍ତୁ, ଅଧାରେ ରହିଯାଇଛି।
ଏଇଟା କ'ଣ କ'ଣ ରହୁଛି?
ଦେଖନ୍ତୁ ଲାଇନ୍।
ଖଟି, ତାର।
ନାଇଁ ମୁଁ ଏତେ କଥା କାହିଁ କହିବା।
ଦେଖନ୍ତୁ, ପିଓର ବୋତଲ କାଚ ଫ୍ୟାକ୍ଟ୍ରି।
ଏଇଟା କାଚ ଫ୍ୟାକ୍ଟ୍ରି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଗ୍ୟାରେଜ, ଗ୍ୟାସ୍ ଦୋକାନ, NH 45 ବର୍ତ୍ତମାନ ମେଡ଼ିକାଲ ସାଇଡ଼୍ରେ ଆମେ।
ମେଡ଼ିକାଲଟା ଦେଖିଲ, କେତେ ଗାଡ଼ି ଆସୁଛି।
ଦେଖନ୍ତୁ କେତେ ଗାଡ଼ି ରୋଡ଼ ପାର। ଆମର ଟ୍ରାଫିକ୍ ପୋଲିସ ଭାଇମାନେ ବର୍ତ୍ତମାନ କିଛି ଆକ୍ସନ୍ ନେଉନାହାନ୍ତି। ଦେଖୁଛନ୍ତି ତ କିନ୍ତୁ ରୋଡ଼ ଦେଖନ୍ତୁ, କିନ୍ତୁ ଉଦ୍ଧମତା ହେଉଛନ୍ତି।
ଗାଡ଼ି ଆସୁଛି ପଳେଇ।
ବର୍ତ୍ତମାନ
ମେଡ଼ିକାଲ, ଆମେ ଏବେ ମେଡ଼ିକାଲ ରୋଡ଼ରେ।
ମେଡ଼ିକାଲ ରୋଡ଼ରେ ବର୍ତ୍ତମାନ ଆମେ ପଳେଇ ଆସିଛୁ।
ଯାହାକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, କହିତେ ଟିକେ।
ଯାହାକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ।
ଏ ହେଉଛି ମେଡ଼ିକାଲ।
ସରକାର ରୋଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କଲ୍ୟାଣ, ବଅଁରପାଳ, ଅନୁଗୁଳ। ଦେଖିଲେ?
ଅନୁଗୁଳ। ସିଧା ଗଲେ ଗର୍ତ୍ତମରା ଯିବା ଦିନେ ସିଆଡ଼େ।
ରବି, ହାଇ ରବି।
ରବି।
ମେଡ଼ିସିନ ଷ୍ଟୋର, କ୍ଷୀର ଦୋକାନ, ସୁନୀଲ ବିଷଣ ଦୋକାନ ଦେଖନ୍ତୁ।
ଫାଷ୍ଟଫୁଡ଼ ଖାଇବ।
ଯଦି ବର୍ତ୍ତମାନ ଦେଖନ୍ତୁ ଚାଉମିନ ଫାଷ୍ଟଫୁଡ଼।
ଚାଉମିନ ଫାଷ୍ଟ ଦେଖ।
ବର୍ତ୍ତମାନ ଆମେ ସାଇଡ୍ ପାଖରେ ଅଛୁ। ଆମ ଟ୍ୟୁସନ୍ ଦେଖିବାକୁ ଚାହୁଁଛନ୍ତି। ସାର୍ ପ୍ରଣାମ।
ଆସିନି।
ମାସ୍କଟା ପିନ୍ଧି। ବର୍ତ୍ତମାନ ନୂଆ ଘର ତିଆରି ହେଇଛି ଏଇଠି।